ଆନ୍ଦୋଳନରେ ଜୟପୁର ମୁଖ୍ୟ ଚିକିତ୍ସାଳୟର 400ରୁ ଅଧିକ ସଫେଇ କର୍ମଚାରୀ। 3 ମାସ ହୋଇଗଲା ଦରମା ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି କର୍ମୀ। ସିକ୍ୟୁରିଟି ଗାର୍ଡମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ନିଯୁକ୍ତି ସମୟରେ ଜଣଙ୍କ ପିଛା 50ରୁ 60 ହଜାର ଟଙ୍କା ଡିପୋଜିଟ୍ ଦେଇଥିବା ନେଇ ଏବେ ଜୟପୁର ସଦର ଥାନାର ଏମାନେ ଦ୍ୱାରସ୍ଥ ହୋଇଛନ୍ତି। ଆନ୍ଦୋଳନରେ ଜୟପୁର ମୁଖ୍ୟ ଚିକିତ୍ସାଳୟର 400ରୁ ଅଧିକ ସଫେଇ କର୍ମଚାରୀ। 3 ମାସ ହୋଇଗଲା ଦରମା ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି କର୍ମୀ। ସିକ୍ୟୁରିଟି ଗାର୍ଡମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ନିଯୁକ୍ତି ସମୟରେ ଜଣଙ୍କ ପିଛା 50ରୁ 60 ହଜାର ଟଙ୍କା ଡିପୋଜିଟ୍ ଦେଇଥିବା ନେଇ ଏବେ ଜୟପୁର ସଦର ଥାନାର ଏମାନେ ଦ୍ୱାରସ୍ଥ ହୋଇଛନ୍ତି।